ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କାଷ୍ଟ୍,ରେସିଡେନ୍ସ ଏବଂ ଇନକମ୍ ସାର୍ଟିଫିକେଟ୍ ପାଇଁ କେମିତି ଫର୍ମ ପୂରଣ କରାଯାଇଥାଏ କିମ୍ବା ଫର୍ମ ଫିଲ୍ଅପ୍ କରାଯାଇଥାଏ। ତ ଚାଲନ୍ତୁ ଆଜିର ଭିଡ଼ିଓରେ ଜାଣିନେବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ପ୍ରଥମେ ଆପଣଙ୍କୁ ଏହି ଫର୍ମଟିକୁ ଡାଉନଲୋଡ଼ କରିବାକୁ ପଡ଼ିବ। ତ ଯଦି ଆପଣ ଜାଣିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନରେ ଭିଡ଼ିଓ ଦେଇଦେଇଛି, ଆପଣମାନେ ଯାଇକି ଦେଖିପାରିବେ କେମିତି ଡାଉନଲୋଡ଼ କରାଯାଏ। ତ ଡାଉନଲୋଡ଼ କରିସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ ଏହି ଫର୍ମଟିକୁ କେମିତି ପୂରଣ କରାଯାଇଥାଏ। ତ ଯଦି ଆପଣ ଗୋଟିଏ ଫର୍ମ ପୂରଣ କରିବା ଜାଣିଯାଉଛନ୍ତି, ତାହେଲେ ସବୁକିଛି ଆପଣ ପୂରଣ କରିପାରିବେ, ସବୁ ଫର୍ମ ଲେଖି ଜାଣିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଏଠାରେ ମୁଁ ଯାହାକି ରେସିଡେଣ୍ଟର ପୂରଣ କରିକି ରଖିଛି ଏବଂ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଯଦି ଗୋଟିଏ ଗୋଟିଏ କରି ଲେଖିବି, ତାହେଲେ ବହୁତ ସମୟ ଲାଗିବ ଏବଂ ଯାହାକି ବର୍ତ୍ତମାନ ଏଠାରେ ଯେଉଁ କ୍ୟାମେରା ଲଗେଇଛି, ତ ମୋ ହାତ ପାଖରେ ଅଛି, ତ ଲେଖିବା ପାଇଁ ଅସୁବିଧା ହେବ, ଯାହାଫଳରେ କି ଅକ୍ଷର ଖରାପ ହୋଇଯିବ। ତ ସେଥିପାଇଁ ଯାହା ଲେଖିଛି ତାହା ମୁଁ ଆପଣମାନଙ୍କୁ ଦେଖାଇ ଦେଇଛି, ଆପଣମାନେ ଯାହାକି ଏହିଭଳି ଭାବରେ ଲେଖିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଯାହାକି ପ୍ରଥମେ ନିଜର ଗୋଟେ ପାସପୋର୍ଟ ଫଟୋ ଦରକାର ପଡ଼ିବ। ତ ଦେଖିପାରୁଥିବେ, ଏଠାରେ ଗୋଟେ ଫଟୋ ଦେଇଦେବେ। ଫଟୋଟି ଦେଇସାରିଲା ପରେ ଫ୍ରେଣ୍ଡସ୍, ତଳେ ଆପଣଙ୍କୁ ଗୋଟିଏ ସିଗ୍ନେଚର ଦେଖାଯିବ, ଯାହାକି ଏପ୍ଲିକେଣ୍ଟ ସିଗ୍ନେଚର। ତ ଏଠାରେ ଆପଣଙ୍କୁ ଏପ୍ଲିକେଣ୍ଟ ସିଗ୍ନେଚର ଦେବାକୁ ପଡ଼ିବ। ତ ଏଠାରେ ଆପଣଙ୍କୁ ସିଗ୍ନେଚର ଦେବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ତଳକୁ ଦେଖନ୍ତୁ, ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ତ ଆପଣମାନେ ଦେଖି ନିଅନ୍ତୁ। ସୋ ଦେଖନ୍ତୁ, ତଳେ ଆପଣଙ୍କୁ ସବୁକିଛି ଫିଲ୍ଅପ୍ କରିବାକୁ ପଡ଼ିବ। ତ ପ୍ରଥମେ ଫ୍ରେଣ୍ଡସ୍, ଆପଣଙ୍କୁ ଏଠାରେ ଦିଆଯାଇଛି ନେମ୍। ତ ଏପ୍ଲିକେଣ୍ଟ ନେମ୍, ଯାହାର ନାଁରେ ଆପଣ ଆବେଦନ କରିବାକୁ ଚାହୁଁଛନ୍ତି ତାହାର ନାଁ ଦେଇଦେବେ। ତ ଦେଖନ୍ତୁ, ଏପ୍ଲିକେଣ୍ଟ ନେମ୍, ତ ମୋର ନାମରେ କରିବାକୁ ଚାହୁଁଛି, ତ ପ୍ରକାଶ ଚନ୍ଦ୍ର ମାଝୀ ଦେଇଦେଇଛି। ତାପରେ ଡେଟ୍ ଅଫ୍ ବାର୍ଥ ଦେଇଦେବେ। ତ ଦେଖନ୍ତୁ, ଏଠାରେ ମୁଁ ଢାକି ଦେଇଛି, ଯାହାକି ମୋର ସେଫ୍ଟି ପାଇଁ ଯାହାକି ଏଠାରେ ମୁଁ ଢାକି ଦେଇଛି, ଡେଟ୍ ଅଫ୍ ବାର୍ଥରେ କାହାରିକୁ ଦେଖେଇ ନାହିଁ। ତ ଏଠାରେ ଦେଖନ୍ତୁ, ଯାହାକି ଆପଣମାନେ ଦେଖିପାରୁଥିବେ। ତାପରେ ଯାହାକି ଏଠାରେ ଯଦି ଆପଣ ବିବାହ କରିଛନ୍ତି ତାହେଲେ ୟେସ୍ କରିବେ, ଯଦି କରିନାହାନ୍ତି ନୋ କରିଦେବେ। ତାପରେ ଯାହାକି ଆପଣଙ୍କର ବୟସ କେତେ, ତ 23 ବର୍ଷ ମୁଁ କରିଦେଇଛି। ତାପରେ ତଳେ ଆପଣଙ୍କୁ ଫାଦର୍ସ ନେମ୍ ଦେଖାଯିବ, ନିଜର ବାପାର ନାମ ଦେଇଦେବେ, ବଙ୍କିମ ଚନ୍ଦ୍ର ମାଝୀ। ତାପରେ ମଦର୍ସ ନେମ୍ ଦେଖାଯିବ, ତ ମଦର୍ସ ନେମ୍ ଗୋଦାବରୀ ମାଝୀ ଏଠାରେ ଦେଇଦେଇଛି। ତ ଆପଣ ନିଜର ମାଆର ନାଁ ଏଠାରେ ଲେଖିନେବେ। ତାପରେ ଫ୍ରେଣ୍ଡସ୍, ତଳେ ଦେଖନ୍ତୁ, ତଳେ ଆପଣଙ୍କୁ ଦିଆଯାଇଛି ଯାହାକି ଯଦି ଆପଣ ବିବାହ କରିଛନ୍ତି ତାହେଲେ ସ୍ପାଉସ୍ ନେମ୍ ଦେବେ, ନଚେତ୍ ଆପଣ ଏଠାରୁ ଛାଡ଼ିଦେବେ। ତାପରେ ଦେଖନ୍ତୁ, ଏଠାରେ ଯାହାକି ତଳେ ଆପଣଙ୍କୁ ଦିଆଯାଇଛି, ପୁଣି ଥରେ ଆପଣଙ୍କର ଜିମେଲ୍ ମୋବାଇଲ ନମ୍ବର ଆପଣଙ୍କୁ ଦେଖାଯିବ। ତ ଏଠାରୁ ଯାହାକି ଆପଣ ନିଜର ଜିମେଲ୍ ଦେଇଦେବେ। ଜିମେଲ୍ଟି ଦେଇସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ମୋବାଇଲ ନମ୍ବର ଦେଇଦେବେ। ତାପରେ ଦେଖନ୍ତୁ, ମୋବାଇଲ ନମ୍ବରଟି ଦେଇସାରିଲା ପରେ ତଳେ ଆପଣଙ୍କୁ ଦେଖାଯିବ ଯାହାକି ଏଠାରେ ପରମାନେଣ୍ଟ ଆଡ୍ରେସ୍। ତ ଆପଣଙ୍କର ହାଉସ୍ ଘର ନମ୍ବର କେତେ, ତ 43 ଦେଇଦେଇଛି, ତ ଆପଣ ଦେଖିପାରୁଥିବେ। ତାପରେ ନିଜର ଗାଁ ଦେଇଦେବେ, କିକିରିବେଡ଼ା। ତାପରେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଆପଣଙ୍କର ନୂଆପଡ଼ା, ତାପରେ ସବ୍ ଡିଭିଜନ ଖରିଆର। ତାପରେ ଦେଖନ୍ତୁ, ତହସିଲର ନାମ ଦେଇଦେବେ, ତହସିଲ ଖରିଆର। ତାପରେ ଆର୍ I circle Bargaon ଦେଇଦେଇଛି, ବରଗାଁ ଦେଇଦେବେ। ତାପରେ ବ୍ଲକ ଖଡ଼ିଆଲ, ଖରିଆର ଦେଇଦେଇଛି। ତାପରେ ପୋଲିସ ଷ୍ଟେସନ ମଧ୍ୟ ଖରିଆର ଅଟେ। ତାପରେ ଆପଣଙ୍କର ପୋଷ୍ଟ ଅଫିସ୍ ଯାହା ଅଛି ତାହାର ନାଁ ଦେଇଦେବେ, ପଲସଦା କରିଦେଇଛି। ତାପରେ ପିନ୍ ନମ୍ବର ଆପଣଙ୍କର ଦେଇଦେବେ, ମୁଁ 766107 ଆମର ଦେଇଦେଇଛି। ତାପରେ ତଳେ ଆପଣ ଦେଖନ୍ତୁ, ଏଠାରେ ଆପଣଙ୍କୁ ଦେଖାଯିବ ସବମିଟର ଡିଟେଲ୍ସ। ତ ଯିଏ ଏହି ଫର୍ମଟିକୁ ସବମିଟ୍ କରୁଛି ତାର ନାଁ। ତ ଦେଖନ୍ତୁ, ଯଦି ନିଜେ ହୋଇଥିଲେ ୟେସ୍ କରିବେ ଆଉ ନିଜର ନାମ ଲେଖିଦେବେ, ତାପରେ ସେଲ୍ଫ ଲେଖିଦେବେ। ତାପରେ ନେକ୍ସଟ ପେଜ୍ରେ ଦେଖନ୍ତୁ, ଆପଣଙ୍କୁ ଏଠାରେ କ'ଣ ଲେଖିବାକୁ ପଡ଼ୁଛି। ତ ନେକ୍ସଟ ପେଜ୍ରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ପୁଣି ଥରେ ସେହିଭଳି ଦେଖାଯିବ। ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ ଯାହାକି ପରମାନେଣ୍ଟ ଆଡ୍ରେସ୍ ଦେଖାଯିବ। ତ ସେମ୍ ହୋଇଥିଲେ ସେମ୍ କରିଦେବେ, ୟେସ୍ କରିଦେବେ, ଆଉ କିଛି ଲେଖିବାକୁ ପଡ଼ିବ ନାହିଁ। ଯଦି ଆପଣ ଲେଖିବାକୁ ଚାହୁଁଛନ୍ତି ତ ଲେଖିପାରିବେ, ନଚେତ୍ ଛାଡ଼ିଦେଲେ ମଧ୍ୟ ଚଳିବ। ତାପରେ ଦେଖନ୍ତୁ, ଏଠାରେ is ROR produced, ତ ୟେସ୍ କରିଦେବେ, ଯଦି ଅଛି ତାହେଲେ ୟେସ୍ କରିବେ। ତାପରେ ଜମି କାହାର ନାଁରେ ଅଛି ତାହାର ସବୁ ଡିଟେଲ୍ସ ଦେବାକୁ ପଡ଼ିବ। ତ district Nuapada, division Khariar, sub division Khariar, ତହସିଲ ଖରିଆର, RI circle ଆପଣଙ୍କର ଦେଇଦେବେ। ତାପରେ ଦେଖନ୍ତୁ, ପୋଲିସ ଷ୍ଟେସନ, ତାପରେ ମୌଜା ଆପଣଙ୍କର ନିଜର ଗାଁର ନାଁ ଦେଇଦେବେ। ତାପରେ ଖାତା ନମ୍ବର ଦେଇଦେବେ। ତାପରେ ଯାହାର ନାମରେ ଜମି ଅଛି ତାହାର ନାମ, ଜମି ପଟାରେ ଯାହାର ନାମ ଅଛି ତାହାର ନାମ ଦେଇଦେବେ। ତ ଏଠାରେ ଦେଖନ୍ତୁ, ଯାହାକି ରେକର୍ଡ଼ର ଟେନେଣ୍ଟ ଦିଆଯାଇଛି, ଯାହାର ନାମରେ ଲ୍ୟାଣ୍ଡ ଓନର୍ ଦିଆଯାଇଛି। ତ ଫ୍ରେଣ୍ଡସ୍, ଏଠାରେ ଲ୍ୟାଣ୍ଡ ଓନର୍ଟି ଦେଇଦେବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ତଳେ ଯଦି ଆପଣ ତାର ପୁଅ ହୋଇଥିଲେ ଏଠାରେ ସନ୍ ଦେଇଦେବେ, ରିଲେସନସିପ୍। ତାପରେ ଯାହାକି ପ୍ଲଟ୍ ନମ୍ବର ଏଠାରୁ ଲେଖିବେ, ତାପରେ ଏରିଆ। ତାପରେ ଦେଖନ୍ତୁ, ଏଠାରେ କିସମ ପକ୍କା ଘର ନା ଜମି ଘର, ଜମିବାରି ଏଠାରୁ ଲେଖିପାରିବେ। ତ ଫ୍ରେଣ୍ଡସ୍, ଆପଣ ଏସବୁ ଲେଖିପାରିବେ।
ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ତଳକୁ ଆପଣଙ୍କୁ ଆସିବାକୁ ପଡ଼ିବ ମେଣ୍ଡେଟରୀ ଫିଲ୍ଡ। ତ ଏଠାରେ ଦେଖନ୍ତୁ, କ'ଣ ପାଇଁ ଏହା ବନାଉଛନ୍ତି ରେସିଡେଣ୍ଟ ସାର୍ଟିଫିକେଟ୍? ଫର୍ ଜବ୍। ତ ଦେଖନ୍ତୁ, ଜବ୍ ଯଦି ଆପଣ ଅଧିକ ପଢ଼ିବାକୁ ଚାହୁଁଛନ୍ତି, ଫର୍ ହାୟର ଷ୍ଟଡି ଲେଖିପାରିବେ। ତାପରେ ଦେଖନ୍ତୁ, ତଳେ ଆପଣ କେତେ ବର୍ଷରୁ ରହୁଛନ୍ତି। ତ ଯେତେ ବର୍ଷରୁ ରହୁଛନ୍ତି, ସେତେ ବର୍ଷ ଏଠାରୁ ଲେଖିଦେବେ। 40, 50, 60, ତାହା ଏଠାରୁ ଲେଖିଦେବେ। କେତେ ବର୍ଷରୁ ଘରେ ରହୁଛନ୍ତି, ତ ଏଠାରୁ ଲେଖିଦେବେ। ତାପରେ ଫ୍ରେଣ୍ଡସ୍, ଏ ଦୁଇଟା ଛାଡ଼ିଦେଲେ ମଧ୍ୟ ଚଳିବ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଦିଆଯାଇଛି, ଆପଣ ଓଡ଼ିଆ ଲେଖି ପଢ଼ି ଜାଣନ୍ତି କି? Yes, Yes, Yes. ଯଦି ଲେଖି ପଢ଼ି ଜାଣୁଛନ୍ତି ୟେସ୍, ଲେଖି ଜାଣୁଛନ୍ତି ୟେସ୍, ତାପରେ କହି ଜାଣୁଛନ୍ତି ୟେସ୍ ଉପରେ ଟିକ୍ ଚିହ୍ନ ଲଗାଇବେ। ତାପରେ ଆପଣ ଏମ୍ଇ ସ୍କୁଲରେ ପାସ୍ ହୋଇଥିଲେ କି ଓଡ଼ିଆରେ? ୟେସ୍ କରିଦେବେ। ତାପରେ ଦେଖନ୍ତୁ, ଏଠାରେ ମୁଁ ଶ୍ରୀ ପ୍ରକାଶ ଚନ୍ଦ୍ର ମାଝୀ, ବାପା ବଙ୍କିମ ଚନ୍ଦ୍ର ମାଝୀ, ଭିଲେଜ୍ କିକିରିବେଡ଼ା, ପୋଷ୍ଟ ଅଫିସ୍ ଖଡ଼ିଆଲ, ଜିଲ୍ଲା ନୂଆପଡ଼ା, ଏହିଭଳି ଭାବରେ ଲେଖିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କର ସିଗ୍ନେଚର୍ ଗୋଟିଏ ଦରକାର ପଡ଼ିବ। ତାପରେ ଏଠାରେ ଆସିଯିବ ଆପଣଙ୍କୁ ଯାହାକି ଡିକ୍ଲେରେସନ୍ ଫର୍ମ, ତ ସେଲ୍ଫ ଡିକ୍ଲେୟାର। ତ ଏଠାରେ ଆପଣ ଯାହାକି ନିଜେ ଡିକ୍ଲେୟାର କରିବାକୁ ପଡ଼ିବ, ଆପଣଙ୍କୁ ଲେଖିବାକୁ ପଡ଼ିବ ଯେ ଏଠାରେ ଲେଖିବେ ନିଜର ନାଁ, ମୁଁ ଶ୍ରୀ ପ୍ରକାଶ ଚନ୍ଦ୍ର ମାଝୀ, ବାପା ବଙ୍କିମ ଚନ୍ଦ୍ର ମାଝୀ, ଗ୍ରାମ କିକିରିବେଡ଼ା, ପୋଷ୍ଟ ଅଫିସ୍ ପଲସଦା, ପୋଲିସ ଷ୍ଟେସନ ଖରିଆର, ଜିଲ୍ଲା ନୂଆପଡ଼ାରେ ର ବାସିନ୍ଦା ଅଟେ। ଯାହାକି ଏଠାରେ ଗଣ୍ଡ ଆମର ଜାତି, ଯାହାକି ବିଲଙ୍ଗ କରୁ ଗଣ୍ଡରେ, ଯାହାକି ମାଝୀ ବା ଗଣ୍ଡ ଜାତି, ଗୁଣ୍ଡି ବା ଗଣ୍ଡ। ତାପରେ ଦେଖନ୍ତୁ, ଏଠାରେ ଆପଣ ଶବର ହୋଇଥିଲେ ଶବର, ଯାହାକି ବ୍ରାହ୍ମଣ, ତାପରେ ଆପଣ ଯାହା ହୋଇଥିଲେ ତାହା ଲେଖିଦେବେ। ତ ଏଠାରେ ଆପଣ ଲେଖିପାରିବେ। ତାପରେ ହିନ୍ଦୁ ହୋଇଥିଲେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଶିଖ, ଇସାଇ ଯାହା ହୋଇଥିଲେ ତାହା ଲେଖିଦେବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଆନୁଆଲ୍ ଇନକମ୍ କେତେ ତାହା ଦେବେ। ତ ଏଠାରେ ମୁଁ 50,000 କରିଦେଇଛି। ଯଦି ଆପଣ ଯାହାକି କମ୍ ଆପଣଙ୍କର ଅଛି, ପଇସା କମ୍ ମିଳୁଛି, ତାହେଲେ 40, 30 କରନ୍ତୁ, କାହିଁକିନା ଆପଣଙ୍କୁ ଯାହାକି ଇନକମ୍ରେ ତାହା ଲେଖିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଇନକମ୍ ସାର୍ଟିଫିକେଟ୍ରେ ତାହା ଆପଣଙ୍କୁ ଲେଖିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଠାରେ ଯାହାକି ପ୍ରକାଶ ଚନ୍ଦ୍ର ମାଝୀ, ବଙ୍କିମ ଚନ୍ଦ୍ର ମାଝୀ, ଇପିକ୍, ଏହା ଆପଣଙ୍କୁ ଲେଖିବାକୁ ପଡ଼ିବ। ତ ଏଠାରେ ଆପଣଙ୍କୁ ଏହିଭଳି ଭାବରେ ଲେଖିବାକୁ ପଡ଼ିବ। ତ ତାପରେ ଦେଖନ୍ତୁ, ଏହା ସବୁ ଛାଡ଼ିଦେବେ। ଛାଡ଼ିଦେଲା ପରେ ପୁଣି ଥରେ ଏଠାରେ ଆପଣଙ୍କୁ ସିଗ୍ନେଚର୍ ଦେବାକୁ ପଡ଼ିବ। ଆଣ୍ଡ ଏଠାରେ ଆପଣଙ୍କୁ ଯାହାକି ଦୁଇଟି ୱିଟନେସ୍ର ଦରକାର ପଡ଼ିବ, ଯାହାକି ଗୋଟିଏ ନାମ ଦସ୍ତଖତ ଦେବେ, ତାପରେ ଆଧାର କାର୍ଡ଼ ନମ୍ବର ଦେବାକୁ ପଡ଼ିବ। ତ ଦେଖନ୍ତୁ, ଏଠାରେ ଯାହାକି ଦୁଇଟି ଆସିଯାଇଛି, ଗୋଟିଏ ସିଗ୍ନେଚର୍ ଆଧାର କାର୍ଡ଼ ତାଙ୍କର, ଆଉ ଗୋଟେ ତାଙ୍କର ସିଗ୍ନେଚର୍ ଆଉ ଆଧାର କାର୍ଡ଼ ଦେବାକୁ ପଡ଼ିବ। ତାପରେ କେଉଁ କେଉଁ ଡକୁମେଣ୍ଟ ଦେବାକୁ ପଡ଼ିବ, ବର୍ତ୍ତମାନ ମୁଁ ଆପଣଙ୍କୁ କହିଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯାହାକି କେଉଁ କେଉଁ ଡକୁମେଣ୍ଟ ଦେବାକୁ ପଡ଼ିବ, ମୁଁ ଆପଣଙ୍କୁ ଏଠାରୁ ଡିଟେଲ୍ସ ଭାବରେ କହିଦେଉଛି। ତ ଦେଖନ୍ତୁ, ଏଠାରେ ଆଧାର କାର୍ଡ଼ ଦେବାକୁ ପଡ଼ିବ, ନିଜର ଆଧାର କାର୍ଡ଼। ମୋର ଆଧାର କାର୍ଡ଼ ମୁଁ ଦେଇଦେଇଛି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଯାହାକି ନିଜର ବାପାର ଆଧାର କାର୍ଡ଼ ଦେବାକୁ ପଡ଼ିବ। ଏଠାରେ ନିଜର ବାପାର ଦେଇଦେଇଛି। ତାପରେ ଦେଖନ୍ତୁ, ନିଜର ଜମି ପଟ୍ଟା ଦେବାକୁ ପଡ଼ିବ। ତ ନିଜର ଜମି ପଟ୍ଟା ଏଠାରେ ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଖତିଆନ ଆସିଯାଇଛି। ତ ଜମି ପଟ୍ଟା ଡିଟେଲ୍ସ ଏଠାରେ ଆପଣଙ୍କୁ ଜେରକ୍ସ କପି ଦେବାକୁ ପଡ଼ିବ। ଦେଖନ୍ତୁ, ଏଠାରେ ଏହିଭଳି ଭାବରେ ଜମି ପଟ୍ଟା ଦେବାକୁ ପଡ଼ିବ। ତାପରେ ଜମି ପଟ୍ଟା ସହିତ ଆପଣଙ୍କର ଜମିର ଯେଉଁ ଖତିଆନ ଆପଣ କରିଥିଲେ, ତାହା ଦେବାକୁ ପଡ଼ିବ। ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏହିଭଳି ଆପଣଙ୍କୁ ଗୋଟିଏ ଦେବାକୁ ପଡ଼ିବ, ଯାହାକି ଅନଲାଇନ୍ରେ ଯାହା ମୁଁ ବାହାର କରିଥିଲି, ଆପଣମାନେ ଦେଖିପାରୁଥିବେ। ତ ଏହା ହେଉଛି ସେ ଅନଲାଇନ୍ରେ ଯାହାକି ଖଜଣା ବା ପାଉତି ବାହାର କରିଥିଲି। ତ ଏହା ଆପଣ ଦେଇପାରିବେ ଏବଂ ଆପଣ ଏହାକୁ ସେଥିରେ ସଂଲଗ୍ନ କରିବାକୁ ପଡ଼ିବ। ଏସବୁ ଲେଖି ସାରିଲା ପରେ ଯାହାକି CSC ସେଣ୍ଟରକୁ ଯିବେ ଆଣ୍ଡ ଏହାକୁ ଦେଇଦେବେ ଏବଂ ପଇସା ଦେଇଦେବେ, ସେ ଅନଲାଇନ୍ କରିଦେବ ଆଉ ଆପଣଙ୍କ ମୋବାଇଲରେ ମେସେଜ୍ ଆସିଯିବ ଏବଂ କିଛି ଦିନ ମଧ୍ୟରେ ଆପଣଙ୍କର କାଷ୍ଟ୍ ରେସିଡେଣ୍ଟ ଇନକମ୍ ସାର୍ଟିଫିକେଟ୍ ବାହାର କରିପାରିବେ। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣଙ୍କୁ କରିବାକୁ ପଡ଼ିବ। ତ ଏହିଭଳି ଭାବରେ କାଷ୍ଟ୍ ରେସିଡେଣ୍ଟ ଇନକମ୍ ସାର୍ଟିଫିକେଟ୍କୁ ଫିଲ୍ଅପ୍ କରିପାରିବେ। ତ ଆଶା କରୁଛି ମୁଁ ଆପଣଙ୍କୁ ଗୋଟେ ବହୁତ ଭଲ ଇନଫର୍ମେସନ୍ ଦେଇପାରିଛି। ତ ଯଦି ଆପଣମାନଙ୍କର କିଛି ଜାଣିବାର ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ନିହାତି ଭାବରେ କହିଦେବି। ସୋ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।